ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏପ୍ରିଲ 29ରୁ ମ୍ୟାଟ୍ରିକ୍ ପରୀକ୍ଷା। ଜାଣନ୍ତୁ ଏଥର କେମିତି ଛାତ୍ରଛାତ୍ରୀ ଦେବେ ପରୀକ୍ଷା ଓ କେମିତି ହେବ ମୂଲ୍ୟାଙ୍କନ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମହାମାରୀର ପ୍ରକୋପ କମିଥିବା ବେଳେ ଚଳିତ ବର୍ଷ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ହେବ ମ୍ୟାଟ୍ରିକ୍ ପରୀକ୍ଷା। ସେମେଟିଭ୍ ଆସାଇନମେଣ୍ଟ ପରୀକ୍ଷା 2 କରାଯିବ। ସେମେଟିଭ୍ ଆସାଇନମେଣ୍ଟ ପରୀକ୍ଷା 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ। ଯଥାସମ୍ଭବ ପରୀକ୍ଷା ନିଜ ସ୍କୁଲରେ ହେବ। ନିଜ ସ୍କୁଲରେ ନହେଲେ ପାଖ ସ୍କୁଲରେ ପରୀକ୍ଷା ହେବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ନିୟୋଜିତ ହେବେ। ମ୍ୟାଟ୍ରିକ୍ ପରୀକ୍ଷା କେମିତି ହେବ ମୂଲ୍ୟାଙ୍କନ? ଦୁଇଟି ବିକଳ୍ପ ଓ ଗୋଟିଏ ନୂତନ ମୂଲ୍ୟାୟନ ପଦ୍ଧତିରେ ହେବ ମୂଲ୍ୟାୟନ। ପ୍ରଥମ ପଦ୍ଧତି, ସେମେଟିଭ୍ 1 ଓ ଇଣ୍ଟରନାଲ ଆସାଇନମେଣ୍ଟର ମାର୍କ ଦୁଇ ଗୁଣ। ଦ୍ୱିତୀୟ ପଦ୍ଧତି, ସେମେଟିଭ୍ 2ର ନମ୍ବରର ଦୁଇ ଗୁଣ କରାଯିବ। ତୃତୀୟ ପଦ୍ଧତି, ଇଣ୍ଟରନାଲ ଆସାଇନମେଣ୍ଟରୁ 20%, ସେମେଟିଭ୍ 1ରୁ 30% ଓ ସେମେଟିଭ୍ 2ରୁ 50% ନିଆଯାଇ ନମ୍ବରରେ ହିସାବ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ସର୍ବାଧିକ ମାର୍କ ଥିବ, ତାହା ଚୂଡ଼ାନ୍ତ। ନମ୍ବର 2, ପୁଟିନ ପରମାଣୁ ଆକ୍ରମଣ କରିପାରନ୍ତି, ଆଶଙ୍କା ପ୍ରକାଶ କଲା ୟୁକ୍ରେନ୍। ୟୁକ୍ରେନବାସୀଙ୍କ ପ୍ରବଳ ପ୍ରତିରୋଧ ଯୋଗୁଁ ରୁଷ ଚିନ୍ତିତ ହୋଇପଡ଼ିଛି। ଏଣୁ ପୁଟିନ ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ବିଚାର କରିପାରନ୍ତି ବୋଲି ଜାପାନରେ ଅବସ୍ଥାପିତ ୟୁକ୍ରେନ ରାଷ୍ଟ୍ରଦୂତ ସର୍ଗି କୋରସୁନ୍ସ୍କାୟ କହିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ। ରୁଷ ଅଧିକାରରେ ଥିବା ଏକ ଦେଶରେ ଆମେ ରହିବାକୁ ଚାହୁଁନାହୁଁ। ପୁଟିନ ଆମକୁ ଡରେଇ ପାରିବେ ନାହିଁ। ବଳ ପ୍ରୟୋଗ କରି ସେ ଭାବୁଛନ୍ତି ଯେ ୟୁକ୍ରେନବାସୀ ନିଜ ସରକାରକୁ ଭାଙ୍ଗିଦେଇ ରୁଷର ପ୍ରଭୁତ୍ୱ ସ୍ୱୀକାର କରିବେ, କିନ୍ତୁ ତାହା କେବେ ବି ହେବ ନାହିଁ। ଏଣୁ ପୁଟିନ ବାଧ୍ୟ ହୋଇ ପରମାଣୁ ଅସ୍ତ୍ର ପ୍ରୟୋଗ କରିପାରନ୍ତି ବୋଲି କୋରସୁନ୍ସ୍କାୟ କହିଛନ୍ତି। ତେବେ ସେ ସ୍ୱୀକାର କରିଛନ୍ତି ଯେ ପରମାଣୁ ଅସ୍ତ୍ର ପ୍ରୟୋଗ ପାଇଁ ପୁଟିନ ସିଧାସଳଖ କୌଣସି ଧମକ ଦେଇନାହାନ୍ତି। ମାତ୍ର ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ସେ ଧମକ ଦେଇଥିଲେ ଯେ ଯିଏ ବି ଏ କ୍ଷେତ୍ରରେ ରୁଷକୁ ବାଧା ଦେବ, ତାହା ପ୍ରତି ରୁଷ ପ୍ରତି ଆକ୍ରମଣ କରିବ ଓ ଏହି ଆକ୍ରମଣ ଏପରି ତୀବ୍ର ହେବ ଯେ ଇତିହାସରେ ଏପରି କେହି ଦେଖିନଥିବେ। ଏଣୁ ଏହା ପରମାଣୁ ଅସ୍ତ୍ର ପ୍ରୟୋଗକୁ ବୁଝାଯାଉଛି। ନମ୍ବର 3, ଘୋଷଣା ହେଲା ସିବିଏସ୍ଇ ପରୀକ୍ଷା ତାରିଖ। ଏପ୍ରିଲ 26ରୁ ଟର୍ମ 2 ପରୀକ୍ଷା। ଘୋଷଣା ହେଲା ସିବିଏସ୍ଇ ଟର୍ମ 2 ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଟର୍ମ 2 ପରୀକ୍ଷା। ଏପ୍ରିଲ 26ରୁ ମେ 24 ତାରିଖ ଯାଏଁ ସିବିଏସ୍ଇ ଟର୍ମ 2 ଦଶମ ବୋର୍ଡର ପରୀକ୍ଷା ଆୟୋଜିତ ହେବ। ସେହିପରି ସିବିଏସ୍ଇ ଟର୍ମ 2 ଦ୍ୱାଦଶ ବୋର୍ଡ ପରୀକ୍ଷା ଏପ୍ରିଲ 26ରୁ ଜୁନ୍ 15 ତାରିଖ ଯାଏଁ ହେବ। ପୂର୍ବରୁ ଟର୍ମ 2 ପରୀକ୍ଷା ଶେଷ ହୋଇସାରିଛି। ଟର୍ମ 2 ପରୀକ୍ଷା ଦିନ 10:30ରୁ ଆରମ୍ଭ ହେବ। କୋଭିଡ କାରଣରୁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିବାରୁ ବୋର୍ଡ ପରୀକ୍ଷାଗୁଡ଼ିକୁ ଗୋଟିଏ ସିଫ୍ଟରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ ପାଇଁ ପର୍ଯ୍ୟାପ୍ତ ମଧ୍ୟ ମିଳିପାରିବ ବୋଲି ବୋର୍ଡ ତାର ବିଜ୍ଞପ୍ତିରେ ଦର୍ଶାଇଛି। ନମ୍ବର 4, ମାର୍ଚ୍ଚ 16ରେ ନିଜ ପୈତୃକ ଗାଁରେ ଶପଥ ନେବେ ଭଗୱନ୍ତ ମାନ। ମାର୍ଚ୍ଚ 16ରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଆପ୍ ନେତା ଭଗୱନ୍ତ ମାନ। ତେବେ ସେ ଚଣ୍ଡିଗଡ଼ରେ ଶପଥ ଗ୍ରହଣ ନ କରି ନିଜର ପୈତୃକ ଗାଁ ଖଟକର କନାଲଠାରେ ଶପଥ ନେବେ। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଉପସ୍ଥିତ ରହିବେ। ଏହା ପୂର୍ବରୁ ଆସନ୍ତା 13 ତାରିଖରେ ଭଗୱନ୍ତ ମାନ ଅମୃତସରଠାରେ ଏକ ରୋଡ୍ ଶୋରେ ଅଂଶଗ୍ରହଣ କରିବେ। ଏହି ରୋଡ୍ ଶୋରେ ବି କେଜରିୱାଲ ଯୋଗଦେବେ। ପଞ୍ଜାବ ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ପରେ ମାନ ଶୁକ୍ରବାର ଦିନ ଦିଲ୍ଲୀ ଯାଇ କେଜରିୱାଲଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। 117 ଆସନ ବିଶିଷ୍ଟ ପଞ୍ଜାବ ନିର୍ବାଚନରେ ଆପ୍ 92ଟି ଆସନରେ ଜିତି ଐତିହାସିକ ସଫଳତା ହାସଲ କରିଛି। ଆପକୁ ପ୍ରାୟ 42% ଭୋଟ ମିଳିଛି। ନମ୍ବର 5, ପୌର ନିର୍ବାଚନ ପାଇଁ ଚାଲିଛି ଛକାପଞ୍ଝା। 133 ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ି ପାରନ୍ତି ଦଳୀୟ ଅଙ୍କ। ପୌର ନିର୍ବାଚନ ପାଇଁ ଚାଲିଛି ଜୋରଦାର ଛକାପଞ୍ଝା। କିଏ ଭୁବନେଶ୍ୱରରେ ଗଡ଼ ଦଖଲ କରିବ, ସେ ନେଇ ତିନି ଦଳ ପକ୍ଷରୁ ଚାଲିଛି ଘମାଘୋଟ ଲଢ଼େଇ। ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ବିଦ୍ରୋହୀ ପ୍ରାର୍ଥୀ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। ଭୁବନେଶ୍ୱରରେ ମୋଟ 67ଟି ୱାର୍ଡରେ 133 ଜଣ ସ୍ୱାଧୀନ ପ୍ରାର୍ଥୀ କର୍ପୋରେଟର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯେଉଁମାନେ ବିଶେଷ କରି ବିଜେଡିର କର୍ପୋରେଟର ଆଶାୟୀ ଥିଲେ। ଆଉ ଶେଷ ମୁହୂର୍ତ୍ତରେ ଦଳ ତାଙ୍କୁ ଟିକେଟ ଦେଇନଥିବାରୁ ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏମାନେ ଯଦି ନାମାଙ୍କନ ପତ୍ର ପ୍ରତ୍ୟାହାର ନ କରନ୍ତି, ତେବେ ଦଳୀୟ ଅଙ୍କ ବିଗାଡ଼ି ପାରନ୍ତି। ତେଣୁ ଏହି 133 ସ୍ୱାଧୀନ ପ୍ରାର୍ଥୀଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର କସରତ। ନମ୍ବର 6, ଜନାଦେଶ 2022, ୟୁପିରେ ମୋଦି ଯୋଗୀ ମ୍ୟାଜିକ୍।
ଉତ୍ତରପ୍ରଦେଶରେ ବିଜେପିର ଐତିହାସିକ ବିଜୟ ହୋଇଛି। ୟୁପିରେ ମୋଦି ଯୋଗୀ ମ୍ୟାଜିକ୍ କାମ ଦେଇଛି ଏବଂ ଯୋଗୀ ଆଦିତ୍ୟନାଥ ପୁଣି ଥରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବେ। ଦୀର୍ଘ 37 ବର୍ଷ ମଧ୍ୟରେ ବିଜେପି ପ୍ରଥମ ଥର ପାଇଁ ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିଛି। ଯୋଗୀ 37 ବର୍ଷର ରେକର୍ଡ ଭାଙ୍ଗି ଏହି ସଫଳତା ହାସଲ କରିଛନ୍ତି। ବିଶେଷଜ୍ଞଙ୍କ ଆକଳନକୁ ପଛରେ ପକାଇ ଉତ୍ତରପ୍ରଦେଶରେ ମୋଦି ଯୋଗୀ ଲହର ଚମକପ୍ରଦ ସଫଳତା ଆଣିଛି। ରାଜ୍ୟରେ 403 ଆସନରୁ ବିଜେପି 274 ଆସନରେ ବିଜୟୀ ଅଗ୍ରଣୀ ଥିବାବେଳେ ସପା 124 ଆସନରେ ବିଜୟୀ ଅଗ୍ରଣୀ ରହିଛି। କଂଗ୍ରେସକୁ 2, ବିଏସ୍ପି 1 ଏବଂ ଅନ୍ୟମାନଙ୍କୁ ଗୋଟିଏ ଆସନ ମିଳିଛି। ଦୀର୍ଘ 70 ବର୍ଷ ମଧ୍ୟରେ ଯୋଗୀ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ 5 ବର୍ଷ କାଳ ଶେଷ କରିବା ପରେ ଲଗାତାର ଦ୍ୱିତୀୟ ଥର ପାଇଁ ନିର୍ବାଚନ ଜିତିଛନ୍ତି। ନମ୍ବର 7, ପେଟିଏମ୍ ବିରୁଦ୍ଧରେ ରିଜର୍ଭ ବ୍ୟାଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ, ନୂଆ ଗ୍ରାହକ ସଂଗ୍ରହ ଉପରେ ରୋକ। ଡିଜିଟାଲ ପେମେଣ୍ଟ ତଥା ଇ କମର୍ସ ପ୍ଲାଟଫର୍ମ ପେଟିଏମ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ନୂଆ ଗ୍ରାହକ ଯୋଗ ନ କରିବାକୁ ପେଟିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନିଜ IT ଟିମ୍ର ସମ୍ପୂର୍ଣ୍ଣ ଅଡିଟ୍ ପାଇଁ ଏକ ସ୍ୱାଧୀନ IT audit ସଂସ୍ଥାକୁ ନିଯୁକ୍ତି କରିବାକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ସର୍କୁଲାର ଜାରି କରି ସୂଚନା ଦିଆଯାଇଛି। ବ୍ୟାଙ୍କିଂ ରେଗୁଲେସନ ଆଇନର ଧାରା 35 କ ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ନିର୍ଦ୍ଦେଶକୁ ତୁରନ୍ତ ଲାଗୁ କରିବାକୁ ବ୍ୟାଙ୍କକୁ କୁହାଯାଇଛି। ବ୍ୟାଙ୍କର କେତେକ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ ପାଇବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ ବର୍ଷ ରିଜର୍ଭ ବ୍ୟାଙ୍କ ପେଟିଏମ୍କୁ ଏକ ସିଡ୍ୟୁଲଡ ବ୍ୟାଙ୍କ ମାନ୍ୟତା ଦେଇଥିଲେ। ଏହି ବ୍ୟାଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ଡିଜିଟାଲ ପେମେଣ୍ଟ ସର୍ଭିସ ପ୍ରଦାନ କରାଯାଉଛି। ସେଗୁଡ଼ିକ ମଧ୍ୟରେ ରହିଛି Paytm wallet, Paytm FASTag, 10 banking ଓ ପେଟିଏମ୍ ୟୁପିଆଇ। ନମ୍ବର 8, ଏବେ ରାଜ୍ୟସଭାରେ 100 ଅତିକ୍ରମ କରିବ ବିଜେପି, ଆପକୁ ମିଳିବ ବଡ଼ ଫାଇଦା। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପି ଏବଂ ଆପକୁ ଅଭୂତପୂର୍ବ ସଫଳତା ମିଳିଛି। ଚଳିତ ବର୍ଷ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ଏହି ବିଜୟର ଫାଇଦା ଉଭୟ ଦଳକୁ ମିଳିବାକୁ ଯାଉଛି। ବିଜେପି ପାଞ୍ଚରୁ ଚାରୋଟି ରାଜ୍ୟରେ ବିଜୟ ହାସଲ କରିଥିବା ବେଳେ ଆପ୍ ପଞ୍ଜାବରେ କ୍ଷମତାସୀନ ହୋଇଛି। ବିଧାନସଭା ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ରାଜ୍ୟସଭାରେ 34ରୁ ଖସି 27 ସିଟ୍ରେ ସୀମିତ ରହିଯିବ। ବିଜେପି ପ୍ରଥମ ଥର ସଂସଦର ଉଚ୍ଚ ସଦନରେ 100ରୁ ଅଧିକ ସିଟ୍ ଅକ୍ତିଆର କରିନେବ। ଏବେ ରାଜ୍ୟସଭାରେ ବିଜେପିର ସାଂସଦ ସଂଖ୍ୟା 97 ରହିଛି। ସମୀକରଣ ଅନୁଯାୟୀ ଦଳର ଏହି ସଂଖ୍ୟା 104ରେ ପହଞ୍ଚିପାରେ। ଏହିପରି ଏନ୍ଡିଏ ବର୍ଷର ଶେଷ ସୁଦ୍ଧା 243 ଆସନ ବିଶିଷ୍ଟ ରାଜ୍ୟସଭାରେ 122 ସିଟ୍ ପର୍ଯ୍ୟନ୍ତ ପହଞ୍ଚିଯିବ। ଦଳ ଉତ୍ତରପ୍ରଦେଶରେ ତିନୋଟି ସିଟ୍ ହାସଲ କରିବା ସହିତ ଚଳିତ ବର୍ଷ ଆସାମ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ କଂଗ୍ରେସ ହାତରୁ ଚାରୋଟି ସିଟ୍ ଛଡ଼ାଇ ଆଣିବ। ନମ୍ବର 9, ଭୁବନେଶ୍ୱର ଏମ୍ସରେ ପ୍ରତିଷ୍ଠା ହେବ ବହୁ ପ୍ରତୀକ୍ଷିତ କିଡନୀ ପ୍ରତିରୋପଣ କେନ୍ଦ୍ର। ସୁବିଧା ପାଇବେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ରୋଗୀ। ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ଖୋଲିବାକୁ ଯାଉଛି କିଡନୀ ପ୍ରତିରୋପଣ କେନ୍ଦ୍ର। ବିଶ୍ୱ କିଡନୀ ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି। ଏହି କେନ୍ଦ୍ର ପ୍ରତିଷ୍ଠା ହେଲେ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ବହୁ ରୋଗୀ ଉପକୃତ ହେବେ। ଗତ ଜୁଲାଇରେ ଏମ୍ସରେ କିଡନୀ ପ୍ରତିରୋପଣ କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ଘୋଷଣା କରାଯାଇଥିଲା। ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। କିଛି ମାସ ତଳେ ଏସ୍ସିବି ମେଡିକାଲର ଏକ ବିଶେଷଜ୍ଞ ଟିମ୍ ଆସି ଭିତ୍ତିଭୂମିକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ମାତ୍ର ଏମ୍ସ ପାଖରେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ନଥିବାରୁ ଡିଏମ୍ଟି କିଡନୀ ପ୍ରତିରୋପଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଅନୁମତି ଦେଇନଥିଲେ। ଏବେ ଏମ୍ସକୁ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ମିଳିବା ପରେ ପ୍ରତିରୋପଣ କେନ୍ଦ୍ର ଖୋଲିବାର ବାଟ ଫିଟିଛି। ନମ୍ବର 10, ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ସର୍ଚ୍ଚ ଅପରେସନ ଜାରି। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ କାଶ୍ମୀରର ଗୁରେଜ ସେକ୍ଟର ବୋରାଉମୁର ବରଫାବୃତ ଅଞ୍ଚଳରେ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ହେଲିକପ୍ଟରରେ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ଦୁର୍ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛି। ତେବେ କେଉଁ ପରିସ୍ଥିତିରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ତନାଘନା ଚାଲିଛି। ନମ୍ବର 11, ଭାରତକୁ ରିହାତି ମୂଲ୍ୟରେ ତୈଳ ଯୋଗାଇବାକୁ ରୁଷର ପ୍ରସ୍ତାବ, ନିଜର ଆର୍ଥିକ ସ୍ଥିତି ଦୃଢ଼ କରିବାକୁ ପୁଟିନଙ୍କ ଯୋଜନା। ରୁଷ ଉପରେ ଏବେ ପ୍ରତିବନ୍ଧକ ଲଗାଇଛନ୍ତି ସମସ୍ତ ପାଶ୍ଚାତ୍ୟ ରାଷ୍ଟ୍ର। ରୁଷଠାରୁ ତୈଳ କିଣିବାକୁ ମନା କରିଦେଇଛନ୍ତି ଅନେକ ଦେଶ। ଏଭଳି ସ୍ଥିତିରେ ରିହାତି ଦରରେ ତୈଳ ବିକିବାକୁ ପ୍ରସ୍ତାବ ଦେଇଛି ରୁଷ। ଭାରତ ସହ ରୁଷର ସମ୍ପର୍କ ଭଲ ଥିବା ବେଳେ ଭାରତକୁ ଏହାର ସୁଯୋଗ ମିଳିପାରେ ବୋଲି ଆଲୋଚନା ହେଉଛି। ୟୁକ୍ରେନ୍ ଆକ୍ରମଣକୁ ନେଇ ରୁଷ ଉପରେ ଆର୍ଥିକ ଓ ବାଣିଜ୍ୟିକ ପ୍ରତିବନ୍ଧକ ଲଗାଇଛନ୍ତି ଆମେରିକା ସମେତ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର। ଏପରି ସ୍ଥିତିକୁ ସାମ୍ନା କରୁଛି ରୁଷୀୟ ତୈଳ କମ୍ପାନୀ। ଏହି ସମୟରେ ଭାରତ ସହ ବ୍ୟାପାର କରି ନିଜର ଆର୍ଥିକ କ୍ଷେତ୍ରକୁ ମଜବୁତ କରିବାକୁ ଚାହୁଁଛି ରୁଷ। ରୁଷୀୟ ତୈଳ କମ୍ପାନୀଗୁଡ଼ିକ ଭାରତକୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରଠାରୁ 25ରୁ 27% ରିହାତି ଦରରେ ତୈଳ ଯୋଗାଇବାକୁ ଚାହୁଁଛି ରୁଷ।
ୟୁକ୍ରେନ୍ ସହ ଯୁଦ୍ଧ ଯୋଗୁଁ ଆର୍ଥିକ କଟକଣା କ୍ରମରେ ଆନ୍ତର୍ଜାତୀୟ ବ୍ୟାଙ୍କିଂ ସିଷ୍ଟମରୁ ରୁଷକୁ ବାଦ୍ ଦିଆଯାଇଛି। ଫଳରେ ଅନ୍ୟ ଦେଶମାନଙ୍କ ସହ ରୁଷର ବାଣିଜ୍ୟିକ ସମ୍ପର୍କ ତୁଟି ଯାଇଛି। ଏଭଳି ସ୍ଥଳେ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଯୋଜନା କରୁଛନ୍ତି ରାଷ୍ଟ୍ରପତି ପୁଟିନ। ଏଥିପାଇଁ ଭାରତ ସହ ବ୍ୟାପାରକୁ ମଜବୁତ କରିବା ସହ ତୈଳ ରପ୍ତାନୀ କରିବାକୁ ରୁଷ ଚାହୁଁଥିବା ଖବର ରହିଛି। ନମ୍ବର 12, ମହିଳାଙ୍କୁ ବିଜୟର ଶ୍ରେୟ ଦେଲେ ମୋଦି, କହିଲେ ବିଜେପି ବିଜୟରେ ସାରଥୀ ସାଜିଛନ୍ତି ମହିଳା। ଉତ୍ତରପ୍ରଦେଶରେ ବିଜେପିକୁ ବିଜୟ ଭେଟି ଦେଲେ ମହିଳା ଭୋଟର। ପ୍ରଚଣ୍ଡ ବହୁମତ ପାଇଁ ମତଦାତାଙ୍କୁ ଧନ୍ୟବାଦ ଦେଇ ଗତକାଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଜେପି ବିଜୟର ସାରଥୀ ସାଜିଛନ୍ତି ମହିଳା ଭୋଟର। ଦଳ ସପକ୍ଷରେ ମହିଳାଙ୍କ ଆଶୀର୍ବାଦ ରହିଛି। ପ୍ରକୃତରେ ଚଳିତ ଥର ୟୁପିରେ ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ମହିଳା ମତଦାନ କରିଥିଲେ। ଏଥର 62.24% ମହିଳା ଭୋଟର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ପୁରୁଷ ମତଦାତାଙ୍କର ହାର ଥିଲା 59.26%। ଅର୍ଥାତ୍ ମହିଳାମାନେ ବିଜେପିକୁ ୟୁପିରେ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଅନ୍ୟପଟେ ଏଥର ୟୁପିରେ ଦୁଇ ପ୍ରତିପକ୍ଷ ଦଳର ନେତୃତ୍ୱ ନେଉଥିଲେ ଦୁଇ ଜଣ ମହିଳା। ବିଏସ୍ପିର ମଙ୍ଗ ଧରିଥିଲେ ଦଳର ସୁପ୍ରିମୋ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ସେହିପରି ପ୍ରଥମ ଥର ୟୁପିରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଥିଲେ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ନମ୍ବର 13, ଫିନାଇଲ ମିଶା ଡାଲି ଖାଇ ଛାତ୍ରଛାତ୍ରୀ ଅସୁସ୍ଥ, ଚେତାଶୂନ୍ୟ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହେଲେ 8 ଛାତ୍ରଛାତ୍ରୀ। ଫିନାଇଲ ମିଶା ଡାଲି ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ରୂପସା ଘରୋଇ ଆବାସିକ କଲେଜରେ ଫିନାଇଲ ମିଶା ଡାଲି ଖାଇ ପ୍ରାୟ 8 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଏହି କଲେଜ ରୋଷେଇ ଘରେ ଗତକାଲି ଡାଲି ଶୁଖାଯାଇଥିଲା। ତେବେ ସଫେଇ କର୍ମଚାରୀର ଅସାବଧାନତା କାରଣରୁ କାଚ ବୋତଲରେ ଥିବା ଫିନାଇଲ ବୋତଲ ଭାଙ୍ଗି ଡାଲିରେ ମିଶିଯାଇଥିଲା ଓ ସେ କାହାକୁ କିଛି ନ ଜଣାଇ ଭଙ୍ଗା କାଚ ସଫା କରି ପଳାଇ ଯାଇଥିଲେ। ପାଚିକା ସେହି ଡାଲିକୁ ରାନ୍ଧି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଇଥିଲେ। ଆଉ କଲେଜର ମେସ୍ର ଥିବା 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଛି ଜଣ ଡାଲି ଖାଇଥିଲେ। ତେବେ ଫିନାଇଲ ଗନ୍ଧ ହେବାରୁ ଅନ୍ୟମାନେ ଏହି ଡାଲି ଖାଇନଥିଲେ। କିନ୍ତୁ ଖାଇବାର କିଛି ସମୟ ମଧ୍ୟରେ ହିଁ ଚେତାଶୂନ୍ୟ ହୋଇ ପଡ଼ିଥିଲେ 8 ଛାତ୍ରଛାତ୍ରୀ। ପରେ ତାଙ୍କୁ ତୁରନ୍ତ ରୂପସା ମେଡିକାଲ ଓ ତାପରେ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରାଯାଉଛି। ନମ୍ବର 14, ପ୍ରମୋଦ ସାୱନ୍ତଙ୍କ ପଛରେ ପକାଇ ଗୋଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ବିଶ୍ୱଜିତ ରାଣେ, କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଘୋଷଣା ହେଲା 5 ରାଜ୍ୟର ନିର୍ବାଚନ ଫଳାଫଳ। ନିର୍ବାଚନ ଫଳାଫଳ ମୁତାବକ ଏବେ 4ଟି ରାଜ୍ୟରେ ବିଜେପି ପୁଣି ସରକାର ଗଠନ କରିବାକୁ ଯାଉଛି। ଏହି କ୍ରମରେ ଗୋଆରେ ମୁଖ୍ୟମନ୍ତ୍ରୀ ଥିବା ପ୍ରମୋଦ ସାୱନ୍ତ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଆକଳନ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ରହିଛନ୍ତି ବିଶ୍ୱଜିତ ରାଣେ। ଏକ ଜାତୀୟ ଗଣମାଧ୍ୟମର ସର୍ଭେ ମୁତାବକ ଗୋଆରେ ଲୋକମାନେ ପ୍ରମୋଦ ସାୱନ୍ତଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁଥିବା ବେଳେ ଦଳର ହାଇକମାଣ୍ଡ ବିଶ୍ୱଜିତ ରାଣେଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ପାରନ୍ତି ବୋଲି ଆକଳନ କରାଯାଉଛି। ସେପଟେ ଆପଣ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି କି ବୋଲି ବିଶ୍ୱଜିତଙ୍କୁ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି କି ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ। କହି ରଖୁ କି ଚଳିତ ବିଧାନସଭା ନିର୍ବାଚନରେ 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପିକୁ 20ଟି ଆସନ ମିଳିଛି। ଦଳକୁ ବହୁମତ ପାଇଁ 21ଟି ଆସନର ଆବଶ୍ୟକତା ଥିବାବେଳେ ଦଳ କୌଣସି ଏକ ଆଞ୍ଚଳିକ ଦଳ ସହ ମେଣ୍ଟ କରି ସରକାର ଗଠନ କରିବାକୁ ରାଜ୍ୟପାଳଙ୍କ ଆଗରେ ଦାବି ରଖିପାରେ। ନମ୍ବର 15, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଯାତ୍ରୀଙ୍କୁ ମିଳିବ ଏହି ସୁବିଧା। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକରେ କରୋନା ମହାମାରୀ ଯୋଗୁଁ ଯେଉଁସବୁ ସୁବିଧାକୁ ବନ୍ଦ କରିଦିଆଯାଇଥିଲା, ତାକୁ ପୁଣି ଥରେ ଆରମ୍ଭ କରାଯିବ। ଏଣିକି ଏକ୍ସପ୍ରେସର ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ପୂର୍ବଭଳି ମିଳିବ କମ୍ବଳ ଓ ବେଡିଂ ସୁବିଧା। ଏହା ସହ ପୂର୍ବରୁ ଯେପରି ଖାଦ୍ୟ ଯୋଗାଯାଉଥିଲା, ସେପରି ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯିବ। କରୋନା ସମୟରେ ଏକ୍ସପ୍ରେସ୍ ଗୁଡ଼ିକରେ ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବେଡିଂ କିମ୍ବା କମ୍ବଳ ଯୋଗାଇବା ବନ୍ଦ ରହିଥିଲା। ଏହା ସହ ଖାଦ୍ୟ ଯୋଗାଣ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ଯାହା କିଛି ଖାଦ୍ୟ ମିଳୁଥିଲା, ତାହା ଉଚ୍ଚ ଦରରେ ମିଳୁଥିଲା। ରେଳ ମନ୍ତ୍ରାଳୟର ଏହି ଘୋଷଣା ପରେ ଦୂରଦୂରାନ୍ତକୁ ଯାଉଥିବା ବେଳେ ରେଳଯାତ୍ରୀ ଆଶ୍ୱସ୍ତି ହୋଇଛନ୍ତି।